ଜାରି ରହିଛି ଇସ୍ରାଏଲ ହମାସ ଲଢ଼େଇ। ଘମାଘୋଟ ଯୁଦ୍ଧର ଏ ହେଉଛି ପରିଣାମ। ସବୁଆଡ଼େ କାନ୍ଦ ବୋବାଳି, ବଞ୍ଚିବା ପାଇଁ ଧାଁ ଧପଡ଼। କେତେବେଳେ କେଉଁ ପଟୁ ମିସାଇଲ ମାଡ଼ ହେବ, କେବେ କେଉଁଠି ଆସି ରକେଟ ଖସିବ, କେତେବେଳେ କେଉଁଠି ହେବ ବିସ୍ଫୋରଣ, କାହାକୁ କିଛି ମାଲୁମ ନାହିଁ। ଏମିତି ଗୋଟିଏ ସନ୍ଦେହ ମଧ୍ୟରେ ଜୀବନ ସଂଘର୍ଷ ସ୍ଥିତି ହେଉଛି ଗାଜା ଘାଟିରେ। ହମାସ 8000ରୁ ଅଧିକ ରକେଟ ମାଡ଼ କରିସାରିଛି। ଇସ୍ରାଏଲ ବି ମିସାଇଲ ମାଡ଼ କରି ଦେଇ ଚାଲିଛି କଡ଼ା ଜବାବ। ଏଯାବତ୍ ଉଭୟ ପକ୍ଷର 5000ରୁ ଅଧିକ ଲୋକ ଆଖି ବୁଜି ସାରିଲେଣି ଏ ଲଢ଼େଇରେ। ଆଉ କିଛି ଦିନ ଏ ଯୁଦ୍ଧ ଜାରି ରହିଲେ ହମାସ ତ ନିପାତ ହେବ ହିଁ ହେବ, କିନ୍ତୁ ସେତେବେଳକୁ ଗାଜା ସିଟି ଗୋଟେ ଧ୍ୱଂସସ୍ତୂପ ପାଲଟିଯିବ। ତେବେ ନିଶ୍ଚୟ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଅଚାନକ ଏ ଯୁଦ୍ଧ କାହିଁକି? କାହିଁକି ହମାସ କଲା ଆଟାକ୍? କ'ଣ ଏହି ଭୟଙ୍କର ଯୁଦ୍ଧର କାରଣ? ହମାସର ଯୁକ୍ତି ହେଲା, ଅଲ ଅକ୍ସା ମସଜିଦର ଯେଉଁ ଗାରିମା ରହିଛି, ତାର ସୁରକ୍ଷା ପାଇଁ ସେମାନେ ଲଢୁଛନ୍ତି। ଆତଙ୍କୀ ଗ୍ରୁପର ପଲିଟିକାଲ ବ୍ୟୁରୋ ମୁଖ୍ୟ ଇସ୍ମାଇଲ ହନିହେଙ୍କ ଅନୁସାରେ ଇସ୍ରାଏଲ ଉପରେ ଆକ୍ରମଣ ସେମାନଙ୍କ ଲୋକଙ୍କ ପ୍ରତି ହେଉଥିବା ଅତ୍ୟାଚାରର ପ୍ରତିଶୋଧ। ପଶ୍ଚିମ ତଟରେ ହୋଇଥିବା କବ୍ଜାର ବଦଲା। ଅଲ ଅକ୍ସାର ସୁରକ୍ଷା ଲାଗି ଆମେ ସମ୍ମାନ, ପ୍ରତିରୋଧ ଏବଂ ଗାରିମାର ଲଢ଼େଇ ଲଢୁଛୁ। ସେନାଧ୍ୟକ୍ଷ ଅବୁ ଖାଲିଦ ଅଲଦୀପଙ୍କ ଦ୍ୱାରା ଦିଆଯାଇଥିବା ନାଁ ଅଲ ଅକ୍ସା ଫ୍ଲଡ ଅନୁସାରେ ଆମେ ଲଢୁଛୁ। ତେବେ ଗାଜାରୁ ଆରମ୍ଭ ହୋଇଥିବା ଏ ଲଢ଼େଇ ଖୁବ୍ ଶୀଘ୍ର ପଶ୍ଚିମ ତଟ ସମେତ ସେସବୁ ସ୍ଥାନକୁ ବ୍ୟାପିଯିବ, ଯେଉଁଠି ଆମ ଧର୍ମର ଲୋକେ ରହିଛନ୍ତି। ତେବେ ଏ ବାବଦର ଚେର ପାଇବାକୁ ହେଲେ ଆମକୁ ଅଲ ଅକ୍ସା ମସଜିଦ ଏବଂ ଏହାର ବିବାଦୀୟ ଇତିହାସକୁ ବୁଝିବା ବହୁତ ଜରୁରୀ। ଆଉ ସେ ଇତିହାସ ଜାଣିବା ପାଇଁ ଆମକୁ ବହୁତ ପଛକୁ ଯିବାକୁ ପଡ଼ିବ। ପାଖାପାଖି 1000 ବର୍ଷ ତଳେ ୟେହୁଦୀ ରାଜା ସୋଲେମନ ଏକ ଭବ୍ୟ ମନ୍ଦିର ନିର୍ମାଣ କରିଥିଲେ। ୟେହୁଦୀ ଏହି ମନ୍ଦିରକୁ ଫାଷ୍ଟ ଟେମ୍ପଲ କହୁଥିଲେ। ରାଜା ସୋଲେମନଙ୍କୁ ଇସଲାମ ଏବଂ ଇସାୟତ ଉଭୟରେ ମିଳିଥିଲା ପେଗମ୍ବର ମାନ୍ୟତା। ସୋଲେମନଙ୍କ ଦ୍ୱାରା ନିର୍ମିତ ଫାଷ୍ଟ ଟେମ୍ପଲକୁ ପରବର୍ତ୍ତୀ ସମୟରେ ବେବିଲୋନିୟନ ଲୋକେ ଭାଙ୍ଗି ଦେଇଥିଲେ। ଏହାର ପ୍ରାୟ 500 ବର୍ଷ ପରେ 516 ଇସା ପରେ ୟେହୁଦୀମାନେ ସମାନ ସ୍ଥାନରେ ଆଉ ଏକ ମନ୍ଦିର ନିର୍ମାଣ କରିଥିଲେ, ଯାହାର ନାଁ ସେକେଣ୍ଡ ଟେମ୍ପଲ ଥିଲା। ଏହି ମନ୍ଦିର 600 ବର୍ଷ ପର୍ଯ୍ୟନ୍ତ ସୁରକ୍ଷିତ ରହିଲା। ଏହାପରେ ରୋମନ୍ସ ମାନେ ଏଠାରେ ଆକ୍ରମଣ କରିଥିଲେ। ମନ୍ଦିରକୁ ଭାଙ୍ଗିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ। ମନ୍ଦିର ତ ଭାଙ୍ଗିଗଲା, କିନ୍ତୁ ଏହାର ପଶ୍ଚିମ ପାଚେରୀ ସେମିତି ରହିଗଲା, ଯାହା ଆଜି ପର୍ଯ୍ୟନ୍ତ ରହିଛି। ୟେହୁଦୀ ଏହାକୁ ୱେଷ୍ଟର୍ଣ୍ଣ ୱାଲ୍ କହିଥାନ୍ତି। ସେମାନେ ଏହାକୁ ତାଙ୍କର ଶେଷ ଧାର୍ମିକ ଅଂଶବିଶେଷ ବି ମାନିଥାନ୍ତି। ଏବେ ମଧ୍ୟ ୟେହୁଦୀମାନେ ସେଠାକୁ ପୂଜା କରିବାକୁ ଯାଆନ୍ତି। ୟେହୁଦୀଙ୍କ ବିଶ୍ୱାସ ରହିଛି, ସେହି ସ୍ଥାନରୁ ଦୁନିଆ ଆରମ୍ଭ ହୋଇଛି ଏବଂ ସେହି ସ୍ଥାନରେ ପେଗମ୍ବର ଇବ୍ରାହିମ ତାଙ୍କ ପୁଅ ଇସାହାକର ବଳି ଦେବା ପାଇଁ ପ୍ରସ୍ତୁତି କରିଥିଲେ। ଏହି ମସଜିଦରେ ମୁସଲମାନଙ୍କର ଆଉ ଏକ ମାନ୍ୟତା ମଧ୍ୟ ଯୋଡ଼ି ହୋଇଛି। ପୂର୍ବରୁ ଦୁନିଆର ସବୁ ମୁସଲମାନ ଏହି ମସଜିଦ ଆଡ଼କୁ ମୁହଁ କରି ନମାଜ ପାଠ କରିଥାନ୍ତି। ପରେ ସେମାନେ ମକ୍କାସ୍ଥିତ ମସଜିଦ ହରମ ଆଡ଼କୁ ମୁହଁ କରି ନମାଜ ପଢ଼ିବା ଆରମ୍ଭ କଲେ। ଏଥିପାଇଁ ଭାରତର ମୁସଲମାନ ପଶ୍ଚିମ ଦିଗକୁ ମୁହଁ କରି ନମାଜ ପାଠ କରନ୍ତି, କାହିଁକି ନା ଭୌଗୋଳିକ ସ୍ଥିତି ଅନୁଯାୟୀ ମକ୍କା ଭାରତର ପଶ୍ଚିମ ଦିଗରେ ଅବସ୍ଥିତ। ପେଗମ୍ବର ମହମ୍ମଦଙ୍କ ଦେହାନ୍ତର 4 ବର୍ଷ ପରେ ମୁସଲମାନ ଜେରୁସେଲମ ଉପରେ ଆକ୍ରମଣ କରିଥିଲେ। ସେବେ ଏଠାରେ ବାଇଜେଣ୍ଟାଇନ୍ ଏମ୍ପାୟାରର ରାଜୁତି ଥିଲା। ପବିତ୍ର କମ୍ପାଉଣ୍ଡ ଦ୍ୱିତୀୟ ଥର ପାଇଁ ମୁସଲମାନଙ୍କ ହାତକୁ ଗଲା। ଆଜି ଅଲ ଅକ୍ସା ମସଜିଦର ସାମ୍ନାରେ ସୁବର୍ଣ୍ଣ ଗମ୍ବୁଜର ଇସଲାମିକ ବିଲ୍ଡିଂ ରହିଛି, ଯାହାକୁ ଡୋର ଅଫ୍ the rock କୁହାଯାଏ। ୟେହୁଦୀଙ୍କ ୱେଷ୍ଟର୍ଣ୍ଣ ୱାଲ୍, ମୁସଲମାନଙ୍କ ଅଲ ଅକ୍ସା ମସଜିଦ ଏବଂ ଡୋର ଅଫ୍ the rock, ଏହି ସବୁ ସ୍ଥାନ 2 ଏକର ଜମିରେ ଏକାଠି ରହିଛି। ଏହି କମ୍ପାଉଣ୍ଡ ଭିତରେ ଇସାଇଙ୍କର ମଧ୍ୟ ଗୋଟିଏ ପବିତ୍ର ଚର୍ଚ୍ଚ ରହିଛି। 2 ଏକର ଜମିରେ ଦୁନିଆର ତିନୋଟି ବଡ଼ ଧାର୍ମିକ ସ୍ଥାନ ରହିଛି। ପେଗମ୍ବର ଆବ୍ରାହମକୁ ଇତିହାସ ସହ ଯୋଡୁଥିବା ଏହି ତିନୋଟି ଧର୍ମ ଏ ସ୍ଥାନଗୁଡ଼ିକୁ ପବିତ୍ର ବୋଲି ମାନିଥାନ୍ତି। ବିଶ୍ୱଯୁଦ୍ଧ ପରେ ଇତିହାସ ଇସାରା କରୁଛି ଯେ ଯେବେ ଯେବେ ଅଲ ଅକ୍ସାରେ ହିଂସାକାଣ୍ଡ ହୋଇଛି, ଇସ୍ରାଏଲ ଏବଂ ଫିଲିସ୍ତିନ ମଧ୍ୟରେ ଭୟଙ୍କର ସଂଘର୍ଷ ଘଟିଛି। ଏଥରର ଏ ଲମ୍ବା ଯୁଦ୍ଧର କାରଣ ମଧ୍ୟ ସେହି ମସଜିଦ। କାରଣ ଗତ ଅପ୍ରେଲରେ ପୋଲିସ ଅଲକ୍ସା ମନ୍ଦିରରେ ପଶି ମସଜିଦ ଭିତରେ ଭଙ୍ଗାରୁଜା କରୁଥିଲା। ଲୋକଙ୍କୁ ଷ୍ଟେନ୍ ଗନ୍ରେ ରବର ଗୁଳି ମାଡ଼ କରିଥିଲା। ଫଳରେ ପ୍ରାୟ 40 ଜଣ ଆହତ ହୋଇଥିଲେ। ପରେ ପୋଲିସ ସଫେଇ ଦେଇଥିଲା, କିଛି ଲୋକ ମାସ୍କ ପିନ୍ଧି ସେଠାରେ ଲୁଚି ରହିଥିଲେ। ସେମାନଙ୍କ ପାଖରେ ଲାଠି, ପଥର ଏବଂ ବାଣ ରହିଥିଲା। ସେଥିପାଇଁ ଅପରେସନ କରିବାକୁ ପଡ଼ିଲା। ମାତ୍ର ଯେବେଠାରୁ ସେ ହିଂସା ଘଟିଥିଲା, ସେବେଠାରୁ ଯୁଦ୍ଧର ଏ ଡର ଛାଇ ଯାଇଥିଲା, ଯାହା ଏବେ ଇସ୍ରାଏଲ ଗାଜାରେ ଚାଲିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।